ନିରାଶ୍ରୟା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସରପଞ୍ଚ ଓ ସମିତି ସଭ୍ୟା ଦମ୍ପତି। ସୂଚନାଟି କାମାକ୍ଷାନଗରର ବିଶ୍ୱ ମହିଳା ଦିବସ ଅବସରରେ ନିଜ ପଞ୍ଚାୟତରେ ଥିବା ଜଣେ ବିଧବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଦମ୍ପତି। କାମାକ୍ଷାନଗର ବ୍ଲକ ବାରୁଆଁ କା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଦମ୍ପତି ଆଜି ପ୍ରମିଳା ମଲ୍ଲିକ ନାମୀ ଜଣେ ବିଧବା ମହିଳାଙ୍କୁ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ଏହାଫଳରେ ମହିଳା ଜଣକ ନିଜେ ସ୍ୱାବଲମ୍ବୀ ହୋଇପାରିବା ସହ ନିଜର ପରିବାର ପ୍ରତିପୋଷଣ କରିପାରିବେ। ସୂଚନାଯୋଗ୍ୟ ଯେ ପ୍ରମିଳାଙ୍କ ସ୍ୱାମୀ ଆଜକୁ 7 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ସେ ନିଜର ତିନୋଟି ଛୁଆଙ୍କୁ ନେଇ ଅତ୍ୟନ୍ତ କଷ୍ଟରେ କାଳାତିପାତ କରୁଥିଲେ। ଆଜି ଏହି ସିଲେଇ ମେସିନ୍ ପାଇବା ଫଳରେ ସେ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।